ଜୟ ଗୋବିନ୍ଦ ଗୋକୁଳ ସୁନ୍ଦର, ଜୟ ରାମ ଅନୁଜ ଦାମୋଦର, ଜୟ
ରାମ ଅନୁଜ ଦାମୋଦର, ଜୟ ରାମ ଅନୁଜ ଦାମୋଦର।
ଜୟ କଂସାରୀ ଜଗତ ତାରଣ, ଜୟ ମାଧବ ନନ୍ଦର ନନ୍ଦନ, ଜୟ ରମା ଜୟ ରମା ରମଣ ଦଇତାରୀ, ଜୟ ଅନନ୍ତ ଅଖିଳ ବିହାରୀ, ଜୟ
ଅନନ୍ତ ଅଖିଳ ବିହାରୀ, ଜୟ ଅନନ୍ତ ଅଖିଳ ବିହାରୀ।
ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ପୁଣ୍ୟାତ୍ମା ମାନେ, ପୁଣ୍ୟମୟୀ କଲ୍ୟାଣ ଦାୟିନୀ, ଆଶିଷ ଦାୟିନୀ, ଅଭୟ ଦାୟିନୀ, ମୋର ସମସ୍ତ ଉତ୍କଳିଆ ବନ୍ଦନିଆ ସମସ୍ତ ମା ମାନେ, ସବୁ ସାଧୁ ସନ୍ଥ ବୈଷ୍ଣବ ବ୍ରାହ୍ମଣ ଦେବତା, ସବୁ ଗୁରୁ ଗୁରୁଜନ, ସବୁ ବାପା ମା, ସମସ୍ତଙ୍କ ପାଦ ତଳେ ଆମ ତରଫରୁ ସର୍ବପ୍ରଥମେ କୋଟି କୋଟି ମଥାଲୋଟା ପ୍ରଣାମ। ସିଦ୍ଧାର୍ଥ ଭକ୍ତିର ନିଆରା କାର୍ଯ୍ୟକ୍ରମ ମଥୁରା ମଙ୍ଗଳର ଏ ପୁଣ୍ୟ ପ୍ରାଙ୍ଗଣକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ପ୍ରସଙ୍ଗ ବର ପ୍ରାପ୍ତି। ମଥୁରା ମଙ୍ଗଳରେ ଭକ୍ତଚରଣ ଦାସ ଲେଖିଛନ୍ତି, ସୁଦାମା ମାଳି ଭଗବାନ କୃଷ୍ଣଙ୍କୁ ବେଶ କରିଦେଲା। ବେଶ କରିବା ପରେ ମାଳି ବର ମାଗିଲା। କି ବର ମାଗିଲା ଆଜ୍ଞା? ଆସନ୍ତୁ ସେଇ ପଦଟିକୁ ଯିବା। କରି ସୁବେଶ ମାଳି ମାଗିଲା ବର, କରି ସୁବେଶ
ମାଳି ମାଗିଲା ବର,
ଅସ୍ତୁ ବୋଲି ବୋଇଲେ କମଳା ବର,
ଅସ୍ତୁ ବୋଲି ବୋଇଲେ କମଳା ବର।
ସେଠାରୁ ବିଜେ କଲେ ବେନି ସଦର, ସେଠାରୁ ବିଜେ
କଲେ ବେନି ସୋଦର।
ବେଢ଼ି ଅଛନ୍ତି ଚଉପାଶେ କୁମାର, ବେଢ଼ି
ଅଛନ୍ତି ଚଉପାଶେ କୁମାର।
ଦେଖିଣ ମଧୁପୁର ନାରୀ ପୁରୁଷ,
ଦେଖିଣ ମଧୁପୁର ନାରୀ ପୁରୁଷ।
କାହାରି ମନେ ଆଉ ନାହିଁ ବିରସ,
କାହାରି ମନେ ଆଉ ନାହିଁ ବିରସ।
ଗୋବିନ୍ଦ
ଗୋବିନ୍ଦ ରାଧା
ହରି ନାରାୟଣ
ନନ୍ଦର ନନ୍ଦନ ପରମାନନ୍ଦ।
ଗୋଟିଏ ବର ମାଗିଲା, କରି ସୁବେଶ ମାଳି ମାଗିଲା ବର, ଅସ୍ତୁ ବୋଲି ବୋଇଲେ କମଳା ବର। ସୁଦାମା କଣ ବର ମାଗିଲା? ତୁମ ପାଦ ପଦ୍ମରେ ମୋ ମନ ଥାଉ, ଏଇଆ। ଆଉ ଗୋଟିଏ ମାଗିଥିଲା କଣ ନା, କରି ସୁବେଶ ମାଳି ମାଗିଲା ବର। ମାନେ କରି ସୁବେଶ ମାନେ କୃଷ୍ଣଙ୍କୁ ସୁବେଶ କରିସାରି ମାଳି ବର ମାଗିଲା, ଅର୍ଥ ଏଇଆ। କିନ୍ତୁ ଆଉ ଗୋଟିଏ ଅର୍ଥ ଆସିଲା କଣ ନା, କରି ସୁବେଶ, କରି ମାନେ ହସ୍ତି, ବେଶ ହସ୍ତି ବେଶ କୋଉଟା ଆଜ୍ଞା? ଗଜ ଉଦ୍ଧାରଣ ବେଶ। ମାଳି ଏତିକି କହିଲା, ପ୍ରଭୁ ମୁଁ ଏତିକି ମାତ୍ର ଚାହୁଁଛି, ତୁମ ଗଜ ଉଦ୍ଧାରଣ ବେଶଟା ଟିକେ ମୁଁ ଦେଖିବି ବାସ୍। ମାନେ କରି ବେଶ, କରି ମାନେ ହସ୍ତି ବେଶ। ଭଗବାନ ହୁଅନ୍ତିନି ଗଜ ଉଦ୍ଧାରଣ ବେଶ। ଗଜ ଉଦ୍ଧାରଣ ବେଶ ହଉଛି ଚତୁର୍ଦ୍ଧା ମୂର୍ତ୍ତି। ଅର୍ଥ ସୁଦାମା ମାଳି କହୁଛି, ହେ ଭଗବାନ, ମୁଁ ଆପଣଙ୍କ ଚତୁର୍ଦ୍ଧା ମୂର୍ତ୍ତି ଟିକିଏ ଦର୍ଶନ କରିବାକୁ ଚାହୁଁଛି। ଦେଖନ୍ତୁ କେଡ଼େ ସୁନ୍ଦର କଥାଟିଏ। କରି ସୁବେଶ ମାଳି ମାଗିଲା ବର, ଅସ୍ତୁ ବୋଲି ବୋଇଲେ କମଳା ବର। ଆପଣମାନେ ଗୋଟେ କଥା ଚିନ୍ତା କରନ୍ତୁ, କ'ଣ ସଂସ୍କାର ଥିଲା? ପୂର୍ବ ଜନ୍ମର କିଛି ସଂସ୍କାର ନଥିଲେ, ପୂର୍ବ ଜନ୍ମର କିଛି ପୁଣ୍ୟ ଫଳ ନଥିଲେ।
ଏ ଜନ୍ମରେ ଏତେ ଲୋକମାନେ ଅଛନ୍ତି, ଏତେ ମାଳି ଅଛନ୍ତି, କାହାରି ସୌଭାଗ୍ୟ ଜୁଟିଲାନି ଭଗବାନଙ୍କୁ ବେଶ କରିବା ପାଇଁ, ସୁଦାମାର ଜୁଟିଲା। ଇଏ କିଏ? ଏ ସୁଦାମାଟି କିଏ? କାହିଁକି ଭଗବାନଙ୍କର ବେଶ କଲା ଇଏ? ଆଉ କ'ଣ ଆଉ କେହି ମାଳି ନଥିଲେ? ସୁଦାମା ଭାଗ୍ୟରେ କାହିଁକି ଜୁଟିଲା? ଏ ବାପା ମା ମାନେ, ଆପଣମାନେ ଆଜି ଯୋଉ ସ୍ଥାନରେ ଅଛନ୍ତି, ଯୋଉ ଜାଗାରେ ଅଛନ୍ତି, ଏଇଟା ଏ ଜନ୍ମର କର୍ମଫଳ ନୁହଁ, ଏଇଟା ହେଉଛି ପୂର୍ବ ଜନ୍ମର କର୍ମଫଳ। କାରଣ ପୂର୍ବ ଜନ୍ମର କର୍ମଫଳ ଅନୁସାରେ ଏ ଜନ୍ମରେ ଆପଣ କ'ଣ କରିବେ, କ'ଣ ଭୋଗିବେ, କ'ଣ ନ ଭୋଗିବେ, ସେ ପୂର୍ବରୁ ନିର୍ଦ୍ଧାରିତ ହେଇସାରିଛି। ପୂର୍ବ ଜନ୍ମାର୍ଜିତ ବିଦ୍ୟା, ପୂର୍ବ ଜନ୍ମାର୍ଜିତ କର୍ମ, ପୂର୍ବ ଜନ୍ମାର୍ଜିତ ଧର୍ମ ଅଗ୍ରେ ଧାବତି ଧାବତି। ଆପଣମାନେ ଦେଖିବେ, ଏ ଜନ୍ମରେ ଗୋଟେ ଲୋକ ଖରାପ ଲୋକ, ଖରାପ କାମ କରୁଛି, ଲୋକମାନଙ୍କୁ କଷ୍ଟ ଦଉଛି, ସବୁ କରୁଛି, ନିଶା ସେବନ କରୁଛି, ଘରର ସମସ୍ତଙ୍କ ସହିତ ଗଣ୍ଡଗୋଳ ମାଡ଼ଗୋଳ ସବୁ କରୁଛି, କିନ୍ତୁ ତାର ଧନ ବଢ଼ି ବଢ଼ି ଚାଲିଛି। ଦେଖିବେ ଗୋଟିଏ ସରଳ ନିରୀହ ଲୋକ, ଭାରି ଭଲ ଲୋକ ବୋଲି ଅଞ୍ଚଳ ସାରା କହୁଥିବେ, ସେ ଦିନକୁ ଦିନ ଦରିଦ୍ର ହେଉଛି। ଆ କାରଣ କ'ଣ ଆଜ୍ଞା? ନା ସିଏ ପୂର୍ବ ଜନ୍ମରେ କିଛି କର୍ମ କରିଥିଲା, ଏ ଜନ୍ମରେ ତାକୁ ଭୋଗ କରିବାକୁ ପଡୁଛି। ଯିଏ ଧନୀ ଲୋକ, ସିଏ ପୂର୍ବ ଜନ୍ମରେ କିଛି ମହତ୍ କାମ କରିଥିଲା, ଏ ଜନ୍ମରେ ତା ପାଇଁ ସିଏ ସୁଖ ଭୋଗ କରୁଛି। ଆଉ ଗୋଟିଏ କଥା ଆଜ୍ଞା, ଆପଣ ଯଦି ଦୁଃଖ ପାଉଛନ୍ତି ମନ ଦୁଃଖ କରନ୍ତୁନି। କାରଣ ମଣିଷ ଦୁଃଖ କ'ଣ ପାଇଁ ପାଏ? କାହା ପାଇଁ ଦୁଃଖ ପାଏ? ନା ନିଜର କୃତକର୍ମର ପାପ କର୍ମ ପାଇଁ ମଣିଷ ଦୁଃଖ ପାଏ। ସୁଖ କାହା ପାଇଁ ପାଏ? ମୋ କର୍ମ ଯଦି ପୁଣ୍ୟ କର୍ମ ହେଇଥାଏ, ପୁଣ୍ୟ କର୍ମ ପ୍ରଭାବରେ ମୁଁ ସୁଖ ପାଇବି। ଏଇଆ ନା, ପାପ କର୍ମ କଲେ ଦୁଃଖ ପାଇବି, ପୁଣ୍ୟ କର୍ମ କଲେ ସୁଖ ପାଇବି। ଯଦି ଆମେ ବର୍ତ୍ତମାନ ଦୁଃଖ ପାଉଛନ୍ତି, ତାହେଲେ ଭାବି ନେବା ଦରକାର କୋଉଠୁ କଟୁଛି ଆଜ୍ଞା? ପାପରୁ କଟୁଛି ନା। ଆପଣଙ୍କର ପାପ ଯେତିକି କରିଛନ୍ତି, ପାପ କଟି କଟି ଯାଉଛି। ଦୁଃଖ ପାଉଛନ୍ତି ମାନେ ପାପ କଟି କଟି ଯାଉଛି, ଆଉ ସୁଖ ପାଉଛନ୍ତି ମାନେ ପୁଣ୍ୟ ରାଶି କଟି କଟି ଯାଉଛି, ମନେ ରଖିଥିବେ। ତେଣୁ ପାପ ରାଶି କଟିଗଲେ ପୁଣ୍ୟ ରାଶି ଆପେ ଆପେ ବଢି ଯାଇଥାଏ। ଆମେ ସଂସାରରେ ଚିନ୍ତା କରିବାନି ପାପ କୋଉଟା ପୁଣ୍ୟ କୋଉଟା ଆଜ୍ଞା। କାହାକୁ ପାପ କହିବା, କାହାକୁ ପୁଣ୍ୟ କହିବା? ସଂସାରରେ ପାପ କିଏ, କାହାକୁ କହିବା ପାପ? ଆପଣଙ୍କର ଓଡ଼ିଆ ଭାଗବତ ସେଇଥିପାଇଁ ଲେଖିଛି ପଦେ କଣ? ଆମେ ଥ୍ୟାକୁ ପାପ ବୋଲି ଜାଣି କହିବ ସଦା ସତ୍ୟବାଣୀ। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ସତ୍ୟ ଧର୍ମରେ ଯଦୁପତି ଅହିଂସା ଧର୍ମେ ବିହରନ୍ତି, ଯେ ସତ୍ୟ ନ କରେ ପାଳନ ଧିକ ମାନବ ଜୀବନ।
ମକରନ୍ଦ ପାନ କରି ଏଳେ ତରିଲେ ବ୍ରଜ ନାରୀ।
ମିଥ୍ୟା ହିଁ ପାପ, ସତ୍ୟ ହିଁ ପୁଣ୍ୟ। ବାବା ମା ମାନେ, ମୁଖ୍ୟ କଥା ହେଲା ପାପ ଆଉ ପୁଣ୍ୟର ସଂଜ୍ଞା ଆମେ କ'ଣ ନିରୂପଣ କରିବା ଆଜ୍ଞା? ପାପ କ'ଣ? ମତେ ଜଣେ ଭଦ୍ରଲୋକ ପଚାରିଲେ, କହିଲେ ଆଜ୍ଞା ପାପର ବାପ କିଏ? କିଏ ଆଜ୍ଞା ପାପର ବାପ? ଗୋଟେ ଛୋଟ କଥା ଆପଣମାନଙ୍କୁ କହୁଛି। କାଶୀର ଜଣେ ପଣ୍ଡିତ, କାଶୀ ବଡ଼ ପଣ୍ଡିତ, କାଶୀର ମନରେ ବଡ଼ ଗର୍ବ, ମୁଁ କାଶୀ ପଣ୍ଡିତ। ଗାଁରୁ ଯାଇଥିଲେ, କାଶୀରେ ଯାଇକି ପାଠ ପଢ଼ିକି ବଡ଼ ପଣ୍ଡିତ ହେଇଗଲେ କାଶୀ ପଣ୍ଡିତ। ମନରେ ବି ଗର୍ବ ଆସିଗଲା। ଏ କାଶୀ ପଣ୍ଡିତ ଘରକୁ ଯେତେବେଳେ ଆସିଲେ, ଘରକୁ ଆସିବା ବେଳେ ଘରେ ପହଞ୍ଚିଲେ, ପାଠ ପଢ଼ିକି ବିଦ୍ୱାନ ହେଇଛନ୍ତି, ଘରେ ପହଞ୍ଚିଲେ। ଇଏ ପହଞ୍ଚିକି ଚିନ୍ତା କରୁଛନ୍ତି, ମୁଁ ଏବେ କ'ଣ କରିବି, ଲୋକଙ୍କୁ କିଛି ବୁଝେଇବି, ଲୋକଙ୍କୁ କିଛି ଭଲ ଭଲ କଥା କହିବି, ଏମିତି ଚିନ୍ତା କରୁଛନ୍ତି। ହଠାତ୍ ଦିନେ ଇଏ କାଶୀ ପଣ୍ଡିତ ଯାଉଛନ୍ତି ରାସ୍ତାରେ, ବର୍ଷା ହେଲା, ବର୍ଷା ଦିନ, ବର୍ଷା ହେଲା, ତରତର ହେଇକି ନିଜକୁ ସୁରକ୍ଷା ଦେବା ପାଇଁ ଜଣଙ୍କ ବାରଣ୍ଡାକୁ ଉଠିଗଲେ। ଯଦି ଉଠିଗଲେ, ଏ ଘରଟି ଥିଲା ଗୋଟିଏ ବେଶ୍ୟାର। ଏ ବେଶ୍ୟା ସିନା, କିନ୍ତୁ ତାର ଜ୍ଞାନ ଭଲ। ଦେଖନ୍ତୁ, ଏ ବେଶିଆଟି ଯେତେବେଳେ ଦେଖିଲା ଜଣେ ପଣ୍ଡିତ ଆସିକି ଠିଆ ହେଇଛନ୍ତି, ତାଙ୍କୁ ଡାକିଲା, କହିଲା, ଆଜ୍ଞା ଭିତରକୁ ଆସନ୍ତୁ। ପଣ୍ଡିତ ଜଣଙ୍କ ଭିତରକୁ ଗଲେ। ଇଏ ସ୍ତ୍ରୀ ଲୋକଟି କହିଲା, ଆଜ୍ଞା ମୁଁ ଜଣେ ବେଶ୍ୟା, ମୁଁ ଏଠି ଘର କରିକି ଅଛି, ଆପଣ ଏଡ଼େ ବଡ଼ ପଣ୍ଡିତ ଆଜ୍ଞା। ପଣ୍ଡିତ କହିଲେ, ତୁ ଆରେ ମୁଁ ଏଠି ରହିବା କଥା ନୁହଁ, ରହିଗଲି, ମୁଁ ଏଠି ରହିବା କଥା ନୁହଁ, ତୁ ବେଶ୍ୟା ବୋଲି ମୁଁ ଜାଣିନି, ମୁଁ ଏଠି ରହିବା କଥା ନୁହଁ। ବେଶ୍ୟା କହିଲା, ଆଜ୍ଞା ଆସିଗଲେଣି ତ, ବର୍ଷା ଜୋରରେ ହେଉଛି, ଆପଣ କ'ଣ ଏବେ ଯାଇପାରିବେ? ଯାହା କଲେ ବି କ'ଣ ଏଠୁ ପଳେଇ ପାରିବେ? ଆପଣ ଆସି ତ ସାଇଲେଣି, ଗୋଟେ କାମ କରନ୍ତୁ ଆଜ୍ଞା, ଟିକେ ଏଇଠି ବିଶ୍ରାମ ନେଇଯାଆନ୍ତୁ, ମୁଁ ସପଟିଏ ମସିଣାଟିଏ ପାରି ଦେଉଛି, ଏଇଠି ବିଶ୍ରାମ ନେଇଯାଆନ୍ତୁ। କହିଲା, ହଉ ଠିକ୍ ଅଛି, ଠିକ୍ ଅଛି, ଯେ ତମ ମସିଣାରେ ତ ମୁଁ ଶୋଇବିନି। କହିଲା, ତାହେଲେ ମୋର ଗାମୁଛା ଅଛି, ମୋ ଉତ୍ତରୀୟ, ସେଇଟାକୁ ବିଛେଇକି ମୁଁ ଶୋଇବି। ଉତ୍ତରୀୟ ଘଣ୍ଟା ବିଛେଇକି ଶୋଇଲେ ପଣ୍ଡିତେ। ଇଏ ବେଶିଆଟି, ବେଶିଆ ଚିନ୍ତା କଲା, ଆସିକି ପଚାରିଲା ପାଦ ପାଖରେ ଠିଆ ହେଇକି ସମ୍ଭ୍ରମତାର ସହ, ପଣ୍ଡିତେ, ପଣ୍ଡିତ ଆପଣେ? ନା, ହଁ ହଁ କୁହ। ଆପଣ ତ ମୋ ବିଛଣାରେ ଶୋଉନାହାନ୍ତି ଯୋଉଠି, ଆପଣ ମୋ ହାତର ଖାଦ୍ୟ ବି କିଛି ଖାଇବେନି। ମୁଁ ଚିନ୍ତା କରୁଛି ପଣ୍ଡିତେ, ଆପଣଙ୍କୁ କ'ଣ ଦେବି, ରୋଷେଇବାସ ନିଜେ କରିକି ଖାଇବେ? ବର୍ଷା ତ ଆଜି ରାତିରେ ଆଉ ଛାଡ଼ିବନି, ଆପଣ ଯିବେ କେମିତି? କ'ଣ ଉପାସରେ ରହିବେ? ଦେବି ହାଣ୍ଡି ଚାଉଳ ସବୁ ଦେବି, ନିଜେ ରୋଷେଇ କରିକି ଖାଇବେ ନା କ'ଣ କହୁଛନ୍ତି ଆପଣ? ଆପଣ ଉପାସରେ ଶୋଇବେ, ମୁଁ କେମିତି ଖାଇକି ଶୋଇବି? ପଣ୍ଡିତ କହିଲେ, ମୋତେ ତ ରୋଷେଇ ଜଣା ନାହିଁ। ତାହେଲେ ଆପଣ ଖାଇବେ କ'ଣ ଆଜ୍ଞା? ଚିନ୍ତା କରି ବେଶିଆଟି କଲା କ'ଣ, ପଣ୍ଡିତଙ୍କ ପାଖକୁ ଯାଇକି ପହଞ୍ଚିଲା, ଟିକେ ହସି ଦେଇ 100 ଟଙ୍କିଆ ନୋଟଟିଏ ଥୋଇଲା ପଣ୍ଡିତଙ୍କ ଆଗରେ। କହିଲା, ଏ ଟଙ୍କା ରଖନ୍ତୁ ଆଜ୍ଞା, ଏଇଟା ମୋର ଦର୍ଶନୀ। ହଉ, 100 ଟଙ୍କା ପାଇଲା ପରେ ପଣ୍ଡିତ ମନ ଟିକେ ଖୁସି ହେଇଗଲା। ବେଶିଆଟି କହିଲା, ଆଜ୍ଞା ମୁଁ ସିନା ରୋଷେଇ କରିକି ଦେବିନି, ମୁଁ ଯଦି ନିକଟ ବଜାରରୁ ଛଣାଛଣି ଜିନିଷ କ'ଣ ଟିକେ କିଣି ଆଣେ, ତାକୁ ତ ମୁଁ ଆଉ ଛାଣୁନି କି ମୁଁ କରୁନି ନା, ଆଉ ସେଇଟା ଖାଇଲେ ଆପଣଙ୍କର ଅସୁବିଧା କ'ଣ ଅଛି? ପଣ୍ଡିତ ଦେଖିଲେନି 100 ଟଙ୍କା ଦେଲାଣି, କହିଲା ଠିକ୍ ଅଛି ଆଣ। ଛଣାଛଣି ଜିନିଷ କ'ଣ ବଜାରରୁ କିଣି ଆଣିଲେ, ଥୋଇଦେଲେ, ଥୁଆ ହେଲା। ପଣ୍ଡିତ କହିଲେ, ହଁ ମୁଁ ଖାଇବି ଏଥର, ତମେ ଯା। ଇଏ ଯେଉଁ ବେଶିଆଟି ଥିଲା ଆଉ 100 ଟଙ୍କା ପଣ୍ଡିତଙ୍କ ଆଗରେ ଥୋଇଦେଲା। କହିଲା, ବଜାରରୁ ତ କିଣିକି ଆଣିଲିନି, ମୁଁ ତ ପୁଣି ଆଣିଲି ନା, ମୁଁ ହାତରେ ଧରିକି ଦେଲି ନା ଆପଣଙ୍କୁ, ଆପଣ ତ ଖାଇବେ ତାକୁ କହିଲେଣି। ଏ ଆଉ 100 ଟଙ୍କା ରଖନ୍ତୁ, ଆପଣଙ୍କ ଜୁହାରି ଆଜ୍ଞା, ଆପଣଙ୍କ ଦର୍ଶନୀ ମୁଁ ଦେଉଛି, ଆଉ ଯାହା ଆଣିଛି ମୁଁ ନିଜେ ଖୋଇଦେଲେ ଆପଣଙ୍କୁ କ'ଣ ହେଉଛି ଆଜ୍ଞା ଅସୁବିଧା? ମୁଁ ତ ନିଜେ ଆଣିଲି। ପଣ୍ଡିତ ଦେଖିଲେ ପୁଣି 100 ଟଙ୍କା ଦେଲାଣି, କହିଲା ହଉ ଖାଇଦେଲେ ଅସୁବିଧା କ'ଣ? ଆଁ କରିଦେଲା ପଣ୍ଡିତ, ଆଁ ଆଣ ଖୁଆଇ ଦିଅ। ଆଁ କରିଦେଲା ଯେତେବେଳେ ଇଏ ଯେଉଁ ବେଶିଆଟି ଥିଲା, ଇଏ ତାଙ୍କୁ ନ ଖୋଇକି ତାଙ୍କ ଗାଲ ଦି ଯୋଡ଼ିକରେ ଟିକେ ହାତ ମାରିଲା। ହାତ ମାରି ପଣ୍ଡିତ କହିଲେ, ମୋ ଗାଲରେ କାହିଁ ହାତ ମାରୁଛ? କହିଲା, ନାଇଁ ନାଇଁ, ଗାଲରେ ଏଇ ମୁଁ ମାରୁନି, ମୁଁ ମାରିବିନି, ତମେ ଏଡ଼େ ବଡ଼ ପଣ୍ଡିତ, କିନ୍ତୁ ମୋ ଇଚ୍ଛା ହେଉଛି ତମକୁ ଚାପୁଡ଼ା ବାଡ଼େଇବାକୁ। କହିଲା ମାନେ? ଏ ବେଶିଆଟି କହିଲା, ପଣ୍ଡିତେ ଆଜି ପର୍ଯ୍ୟନ୍ତ ମୁଁ ଖୋଜୁଥିଲି ଗୋଟିଏ ପ୍ରଶ୍ନର ଉତ୍ତର ଆଜି ପାଇଲି। ପଣ୍ଡିତ କହିଲେ କ'ଣ? ବେଶିଆ କହିଲା, ମୁଁ ଆଜି ପର୍ଯ୍ୟନ୍ତ ଖୋଜୁଥିଲି ଏ ପାପର ବାପ କିଏ, ମୁଁ ଆଜି ପାଇଲି ଉତ୍ତର। କହିଲା ମାନେ? ଆପଣଙ୍କ ଭଳିଆ ଜ୍ଞାନୀ ପଣ୍ଡିତ, ଏଡ଼େ ବିଜ୍ଞ, ଏଡ଼େ ମହାପୁରୁଷ, ଯିଏକି ମୋତେ ସ୍ପର୍ଶ କରିବାକୁ ମଧ୍ୟ ଘୃଣା କରୁଥିଲେ, ପ୍ରଥମେ ମୋ ବିଛଣା ଛୁଇଁଲେନି, କିନ୍ତୁ ବର୍ତ୍ତମାନ ଆପଣ ମୁଁ ଖୋଇ ଦେଉଛି, ଆପଣ ପାଟି ଆଁ କରିଦେଉଛନ୍ତି, ହଁ ଖୁଆଇ ଦେ। କାହିଁକି ଆଜ୍ଞା? ପାପର ବାପ କିଏ? ଲୋଭ। ଆପଣ ଯେଉଁ ଟଙ୍କାର ଯେଉଁ ଧନ ଦେଖିକି ଯେଉଁ ମନ ତରଳିଗଲା, ଆପଣଙ୍କର ଲୋଭ ଶକ୍ତିଟା ବଢ଼ିଗଲା। ଏଇ ଲୋଭ ହିଁ ପାପର ବାପ, ମନେ ରଖିଥାଅ। ଯଦି ଲୋଭ ନାହିଁ ତାହେଲେ ଆଜ୍ଞା ପାପ ନାହିଁ। ଯେ ପର୍ଯ୍ୟନ୍ତ ମଣିଷ ଲୋଭ କରେ, ପାପ, ଲୋଭ ପାଇଁ ହିଁ ପାପର ସୃଷ୍ଟି ହେଇଥାଏ ଆଜ୍ଞା। ଲୋଭ ନାହିଁ ତ ପାପ ନାହିଁ। ମୋ ଲୋଭ ନାହିଁ, ଏଠି ଟଙ୍କାଟା ପଡ଼ିଛି ମୁଁ ନେବିନି, ଲୋକଟା ପାଟି କରୁଛି, ମୋ ଲୋଭ ନାହିଁ, ମୁଁ ତା ସହିତ କିଛି କହିବିନି। ସିଏ ମୋତେ ଦି ଚାପୁଡ଼ୁ ବାଡ଼େଇଲା, ମୋର ଲୋଭ ନାହିଁ, ମୋର କୌଣସି ବାବଦରେ, ମୋ ଜମି ସିଏ ନେଇଯାଉଛି ନେଇଯାଉ, ମୋର ଲୋଭ ନାହିଁ, ଯାହା ନେଉଛି ନେଇଯାଉ, ଲୋଭ ନାହିଁ। ମୁଁ ତ ଆସିଛି ଏକା, ଯିବି ଏକା, ଲୋଭ କାହାକୁ ନେଇ କରିବି? ଆଇଲା ବେଳେ କିଛି ଆଣିନଥିଲି, ଗଲାବେଳେ ବି କିଛି ନେବି ନେଇକି ଯିବିନି, ଲୋଭ କାହା ପାଇଁ ଆଜ୍ଞା? ତେଣୁ ଲୋଭ ହିଁ ପାପର ବାପ। ଏ ବାପା ମାନେ, ଏ ଯୋଉ ସୁଦାମା ମାଳି, ଇଏ କ'ଣ କରିଥିଲା ପୂର୍ବ ଜନ୍ମରେ, କ'ଣ ସଂସ୍କାର ଥିଲା ଆର, କ'ଣ ପାଇଁ ଆଜି ଏଡ଼େ ବଡ଼ କାର୍ଯ୍ୟଟେ କଲା?
ଭଗବାନଙ୍କୁ ବେଶ କଲା, ଭଗବାନ ତାଙ୍କୁ ବର ଦେଲେ। ଏଇଟା କ'ଣ ଛୋଟିଆ କଥା ଆଜ୍ଞା? କାହିଁକି ହେଲା ଏ କଥା? ପୂର୍ବ ଜନ୍ମର ସଂସ୍କାର ନଥିଲେ କି ହେବ ହେ,
ନଥିଲେ କି ହେବ,
ସଂସ୍କାର ନଥିଲେ କି ବା ମିଳିବେ ମାଧବ।
ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ପୂର୍ବ ଜନ୍ମର ସଂସ୍କାର ନଥିଲେ କ'ଣ ଭଗବାନ ମିଳନ୍ତି ନା ମିଳିବେ? ଏ ବାବା ମାନେ, କେଡେ ଭାଗ୍ୟ କରିଥିଲା ପ୍ରଭୁଙ୍କୁ ଦେଖିଲା ସେ,
ପ୍ରଭୁଙ୍କୁ ଦେଖିଲା,
କେଡେ ଭାଗ୍ୟ କରିଥିଲା ପ୍ରଭୁଙ୍କୁ ପାଇଲା।
ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ହେ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
କେଡେ ଭାଗ୍ୟ କରିଥିଲା ପ୍ରଭୁଙ୍କୁ ଦେଖିଲା। ଛୋଟିଆ କଥା ନୁହେଁ ଆଜ୍ଞା, ଇଏ ଛୋଟିଆ କଥା ନୁହଁ। ବର ଦେଇଦେଲେ ପ୍ରଭୁ। ଇଏ ସୁଦାମା ମାଳି କିଏ ଆଜ୍ଞା? ପୂର୍ବ ଜନ୍ମରେ କ'ଣ କରିଥିଲା ଯେ ଏ ଜନ୍ମରେ? ଆଜ୍ଞା କୁବେର। ଦେଖନ୍ତୁ ଏ ସୁଦାମା ମାଳି କିଏ? କୁବେର। କୁବେରଙ୍କର ଯୋଉ ଧନପତି କୁବେର, ତାଙ୍କର ଗୋଟିଏ ସୁନ୍ଦର ଉଦ୍ୟାନଟିଏ ଥିଲା। ସୁନ୍ଦର ଉଦ୍ୟାନ, ବହୁତ ପ୍ରକାର ଫୁଲ ଫଳ ସେ ବଗିଚାରେ ଥାଏ, ସୁନ୍ଦର ଉଦ୍ୟାନ। ଏଇ ଯୋଉ ସୁଦାମା ମାଳି, ଆର ପୂର୍ବ ଜନ୍ମରେ ନାଁ ଥିଲା ହେମମାଳି। ସୁଦାମା ମାଳିର ନାଁ ହେମମାଳି। ଏ ହେମମାଳି କୁବେରଙ୍କର ଉଦ୍ୟାନର ରକ୍ଷକ ଥିଲା, ମାନେ ଉଦ୍ୟାନର ଦାୟିତ୍ୱ ନିଏ ହେମମାଳି କୁବେରଙ୍କ ଉଦ୍ୟାନର। ଆଜ୍ଞା ମାନେ ଏ ଯୋଉ ହେମମାଳି, ଇଏ ପ୍ରତ୍ୟେକ ଦିନ ସବୁ ଗଛମାନଙ୍କରେ ପାଣି ଦିଏ, ସବୁ କରେ, ସବୁ କରେ, ସବୁ ଗଛ ବୃକ୍ଷର ସୁରକ୍ଷା ନିଏ। ଫୁଲ ଗଛ ଆରି ପାଇଁ ଫୁଲମାନେ ଫୁଟନ୍ତି, ଆରି ପାଇଁ ଗଛରେ ଫଳ ଫଳେ। ଇଏ ଯତ୍ନ ନିଏ ନା, ବୃକ୍ଷର ଯତ୍ନ ନିଏ, ଆଉ ନବା ବି ଉଚିତ ଆଜ୍ଞା। ଏ ବାପା ମା, ମୁଁ ଦେଖୁଛି ବହୁତ ଲୋକ ଗଛ ଲଗେଇ ଦେଉଛନ୍ତି, ଖାଲି ଲଗେଇଦେଲେ ହବନି ଆଜ୍ଞା। ଗଛଟିଏ ଲଗାନ୍ତୁ, ଆଉ ସେ ଗଛଟି କେମିତି ବଞ୍ଚିବ ତା ପାଇଁ ଯତ୍ନବାନ ମଧ୍ୟ ହୁଅନ୍ତୁ। ଖାଲି ଗଛଟେ ଲଗେଇ ଦେଇକି ତାକୁ ମାରିଦେବାର ମାନେ କିଛି ନାହିଁ ଆଜ୍ଞା। ଲଗାନ୍ତୁ ଏବଂ କେମିତି ବଞ୍ଚିବ ତା ପାଇଁ ପ୍ରଚେଷ୍ଟା କରନ୍ତୁ, ଏ ହେଉଛି ନିୟମ। କିନ୍ତୁ ଏ ଉଦ୍ୟାନ ରକ୍ଷକ ଇଏ ସବୁବେଳେ ଗଛମାନଙ୍କର ଯତ୍ନ ନିଏ, କିନ୍ତୁ ମନ ଭିତରେ ଗୋଟିଏ କଥା ଥାଏ, କ'ଣ? ହେ ଗିରିଧାରୀ, ମୁଁ କୋଉଦିନ ପ୍ରଭୁ ତମ ଦର୍ଶନ ଟିକେ ପାଇବି। ଏମିତି ଭାବି ଭାବି ଭଗବାନଙ୍କ ଦର୍ଶନ କେମିତି ପାଇବ, ଆଉ କିଏ ଚାହିଁଲେ ମୁଁ ଭଗବାନଙ୍କ ଦର୍ଶନ ପାଇବି, ମନେ ମନେ ଭାବିଲା କିଏ? ହେମମାଳି। ନାରାୟଣଙ୍କ ସହିତ ଶିବଙ୍କର ଭାବ ଭଲ। ଯଦି ଶିବ ମୋତେ ଟିକେ ଦୟା କରନ୍ତେ, ବର ଦେଇ ଦିଅନ୍ତେ, ତାହେଲେ ମୁଁ ଭଗବାନ କୃଷ୍ଣଙ୍କର ଦର୍ଶନ ପାଇଯାଆନ୍ତି। ଚିନ୍ତା କରି ଏ କୁବେରଙ୍କ ଉଦ୍ୟାନ ରକ୍ଷକ ହେମମାଳି ଶିବଙ୍କୁ ତପସ୍ୟା କଲା। ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ। ତପସ୍ୟା କଲା ଶିବଙ୍କୁ। ଓମ୍ ତ୍ରୟମ୍ବକಂ ଯଜାମହି ସୁଗନ୍ଧି ପୁଷ୍ଟିବର୍ଦ୍ଧନମ ଉର୍ବାରୁକମିମ ବନ୍ଧନା ମୃତ୍ୟୁର୍ମୁଖୀମ ଅମୃତ। ତପସ୍ୟା କରୁଛି ଆଜ୍ଞା ଶିବଙ୍କୁ, ହାତ ଯୋଡ଼ିକି ଡାକୁଛି। ସିଂହାବଲୋକନ ଶ୍ଲୋକ ଗୋଟିଏ କହୁଛି ଆଜ୍ଞା, ଯୋଉଠୁ ଛିଡ଼ିବ ସେଇଠୁ ଆରମ୍ଭ ହବ। ଗତି ଗଞ୍ଜିତ ମତତ ରବି ରଦ ରଦ ସୁନ୍ଦର ନିନ୍ଦିତ କୁନ୍ଦ ମଦ ମଦ ନାଧୃତ ରୂପମ ଦଘ୍ନ ରୁଚି ରୁଚି ରଶ୍ମିତ ମଞ୍ଜରୀ ମଞ୍ଜୁମୁଖ ମୁଖ ରିକୃତ ଦୃଢ଼ ଦୃଢ଼ ପ୍ରମଦ ମଦ ବଲ୍ଗି ତ୍ରିଲୋଚନ ତାମ ରସ ରସ କେଳି ପୁରସାର କେଳି ପରମ ପରମାର୍ଥ ପରାୟଣ ଲୋକ ଗତି। ହାତ ଯୋଡ଼ିକି ଡାକୁଛି। ଆଉ ଗୋଟିଏ ଶ୍ଲୋକ କହୁଛି ଆଜ୍ଞା, ଗିରି ରାଜ ସୁତାନ୍ୱିତ ବାମ ତନୁ ତନୁ ନିନ୍ଦିତ ରାଜିତ କୋଟି ବିଧୁ ବିଧୁ ବିଷ୍ଣୁ ଶିବାନ୍ୱିତ ପାଦ ଯୁଗଂ ପ୍ରଣମାମି ଶିବಂ ଶିବ କଳ୍ପତରୁ। ଶଶି ଲାଞ୍ଛିତ ରଞ୍ଜିତ ସନ୍ନିକୁଟಂ କଟି ଲମ୍ବିତ ସୁନ୍ଦର କୃତ ପଟಂ ସୁର ଶୈବାଳିନୀକୃତ ପୁଟ ଜଟଂ ପ୍ରଣମାମି ଶିବಂ ଶିବ କଳ୍ପତରୁ। ପ୍ରଭୁ ମୀଶ ମନୀଷ ଶେଷ ଗୁଣಂ ଗୁଣହୀନ ମହିଷ ଗଳାଭରଣಂ ରଣ ନିର୍ଜିତ ଦୁର୍ଜୟ ଦତ୍ୟପୁରಂ ପ୍ରଣମାମି ଶିବಂ ଶିବ କଳ୍ପତରୁ। ଓମ୍ ନମଃ ଶିବାୟ।
ଆଉ ଗୋଟେ ଶ୍ଲୋକ କହିବି ଆଜ୍ଞା। ଓମ୍ ବାସ୍ୟା ରେଡ ଧ୍ୱଜ ଧକ ଧୃକୁଟ ଧୀପତೈ କୁଧ୍ରଡମ ଜଜାନିନି ଗଣ ରେଡ ଗୋରା ଡାରୁଡରମ ସରମ ଉରୁଚରମ ଗ୍ରୈବ୍ୟକମ ଭ୍ରାରଣମ ଉଡବେର୍ନା ନରକସ୍ତି ଧୃକ୍ ଦତ୍ରାର୍ଧିନା ଛଚ୍ଛବ୍ୟ ଯସ୍ୟ ଦମ୍ବୁ ମଦମ୍ବୁ ଦାଳି ଗରଳମ ଦେବାନୁ ଦେବ ମୂଢ଼। ହେମମାଳି ଡାକୁଛି ଶିବଙ୍କୁ, ନମୋ ଶିବାୟ ସଂସାର। ଆଉ ଗୋଟେ ଶ୍ଲୋକ କହୁଛି, ନମୋ ଶିବାୟ ସଂସାର ସରୋରସ୍ୟ ରଜସ୍ମିନଃ ନମୋ କନ୍ଦାର ମନ୍ଦାର ମନ୍ଦାର ମିନ୍ଦିରାମ୍ୟହମ୍। ହାତ ଯୋଡ଼ିକି ଡାକୁଛି, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ। ଓମ୍ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନ ରୁଦ୍ର ପ୍ରଚୋଦୟାତ୍। ଓମ୍ ନମଃ ଶିବାୟ। ଆହୁରି ଡାକିଲା ଆଜ୍ଞା, ଧ୍ୟାୟ ନିତ୍ୟ ମହେଶମ ରଜତ ଗିରି ନିଭମ ଚାରୁ ଚନ୍ଦ୍ର ବତଂସ ରତ୍ନ କଳ୍ପ ଜ୍ୱଳାଙ୍ଗ ପରଶୁ ମୃଗ ଭରା ଭୀତି ହସ୍ତ ପ୍ରସନ୍ନମ ପଦ୍ମାସ୍ଥିତ ସିମಂ ତା ସ୍ତୁତିର ମମର ଗଣୈ ବ୍ୟାଘ୍ରାକୃତି ବସାନମ ବିଶ୍ୱାଦ୍ୟମ ବିଶ୍ୱବନ୍ଦ୍ୟମ ନିଖିଳ ଭୟହର ପଞ୍ଚବକ୍ତ୍ର ତ୍ରିନେତ୍ରମ। ଆହୁରି ଡାକିଲା, ଓମ୍ ବନ୍ଦେ ଦେବ ଉମାପତି ସୁରଗୁରୁ ବନ୍ଦେ ଜଗତ କାରଣମ ବନ୍ଦେ ପନ୍ନଗ ଭୂଷଣ ମୃଗଧର ବନ୍ଦେ ପଶୁନାମପତି ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନି ନୟନ ବନ୍ଦେ ମୁକୁନ୍ଦ ପ୍ରିୟମ ବନ୍ଦେ ଭକ୍ତ ଜନାଶ୍ରୟଂ ଚ ବରଦମ ବନ୍ଦେ ଶିବ ଶଙ୍କରମ। ହାତ ଯୋଡ଼ି ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମଃ ଶିବାୟ। ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମ ଶିବାୟ, ନମ ଶିବାୟ, ଓମ୍ ନମୋ ଭଗବତେ
ବୋଲ ବୋଲ। ବାସୁଦେବାୟ, ଓಂ ନମୋ ଶିବାୟ, ନମୋ ଶିବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମ ଶିବାୟ, ନମ ଶିବାୟ, ଓମ୍ ନମୋ ଭଗବତେ
ବାସୁଦେବାୟ, ଓಂ ନମୋ ଶିବାୟ, ନମୋ ଶିବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ।
ଓಂ ନମୋ ଶିବାୟ, ନମୋ ଶିବାୟ।
ହରି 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 ହରି।
ବୋଲ ବୋଲ। ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଶିବାୟ, ନମୋ ଶିବାୟ।
ହାତ ଯୋଡ଼ି ଶିବଙ୍କୁ ଡାକୁଛି ହେମମାଳି, ଓମ୍ ନମ ଶିବ। ଆଜ୍ଞା ଶିବ କୁଆଡ଼େ ଜଲ୍ଦି ସନ୍ତୁଷ୍ଟ ହେଇଯାଆନ୍ତି ମ, ତାଙ୍କ ନାଁ ସେଇଥିପାଇଁ ଆଶୁତୋଷ। ହଁ, ରାକ୍ଷସମାନେ ସେଇଥିପାଇଁ ପରା ଶିବଙ୍କୁ ବେଶୀ ପୂଜା କରନ୍ତି, କାରଣ ସିଏ ଆସୁ ମାନେ ଶୀଘ୍ର ତୁଷ୍ୟତି, ସନ୍ତୁଷ୍ଟ ହୁଅନ୍ତି, ସେଇଥିପାଇଁ ଆଶୁତୋଷ। ଶିବ ସନ୍ତୁଷ୍ଟ ହେଇଗଲେ, ଆସିବେ ବରଦେବେ ହେମମାଳି କି। ଏ ହେମମାଳି ପୁଣି ସୁଦାମା ମାଳି କେମିତି ହେଲା? ଏ ତ ହେମାମାଳି ଥିଲା, ପୁଣି ସେଇ ମାଳି ହେଲା, ପୁଣି ସୁଦାମା ମାଳି ହେଲା, ଶିବ କ'ଣ ବର ଦେଲେ କି? ଆଜି ଆଉ ସମୟ ସାଥ ଦଉନି ଆଜ୍ଞା, ଆଗାମୀ ଅଧ୍ୟାୟରେ ପୁଣି ଏଇଠୁ ଆଲୋଚନା ଆରମ୍ଭ କରିବା। ଜୟ ଗୋବିନ୍ଦ ଗୋକୁଳ ସୁନ୍ଦର, ଜୟ ରାମ ଅନୁଜ ଦାମୋଦର, ଜୟ
ଜୟ ରାମ ଅନୁଜ ଦାମୋଦର, ଜୟ ରାମ ଅନୁଜ ଦାମୋଦର।
ଜୟ କଂସାରୀ ଜଗତ ତାରଣ, ଜୟ ମାଧବ ନନ୍ଦର ନନ୍ଦନ, ଜୟ ରମା ଜୟ ରମା ରମଣ ଦଇତାରୀ, ଜୟ ଅନନ୍ତ ଅଖିଳ ବିହାରୀ, ଜୟ
ଜୟ ଅନନ୍ତ ଅଖିଳ ବିହାରୀ, ଜୟ ଅନନ୍ତ ଅଖିଳ ବିହାରୀ।
ଗୁରୁ ଗୋବିନ୍ଦାୟ ନମଃ।